କଟକ ମଧୁପାଟଣାସ୍ଥିତ ଶ୍ରୀ ଅରବିନ୍ଦ ମହାବିଦ୍ୟାଳୟ ଓ ଶ୍ରୀ ଅରବିନ୍ଦ ସ୍କୁଲ ଅଫ୍ ନ୍ୟୁ ଥଟ୍ ପରିସରରେ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ପ୍ରତିଷ୍ଠାର 90ତମ ବାର୍ଷିକ ଉତ୍ସବ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃ 8ଟା 30 ମିନିଟ୍ ସମୟରେ ଅନୁଷ୍ଠାନ ପରିସରରେ ଆଧ୍ୟାତ୍ମିକ ପତାକା ଉତ୍ତୋଳନ ହୋଇଥିଲା। 10ଟା ସମୟରେ ସମାଧି ମନ୍ଦିରରେ ସମବେତ ଧ୍ୟାନ ଓ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଏହାପରେ ଅନୁଷ୍ଠିତ ଆଧ୍ୟାତ୍ମିକ ସଭାରେ ଶ୍ରୀ ଅରବିନ୍ଦ ଷ୍ଟଡି ସର୍କଲର ସମ୍ପାଦକ ଶ୍ରୀ ଅନାଦି ଚରଣ ସ୍ୱାଇଁ ଯୋଗଦାନ କରି ଶ୍ରୀ ଅରବିନ୍ଦଙ୍କ ଯୋଗ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ମହେନ୍ଦ୍ରନାଥ ସ୍ୱାଇଁ, ସତ୍ୟଜିତ ମହାନ୍ତି, ବୀରବର ସାହୁ ଓ ଶ୍ରୀ ଅରବିନ୍ଦଙ୍କର ଯୋଗଦର୍ଶନର ପ୍ରଚାରକ ଦୁର୍ଗା ବାବୁ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରକାରର ଯୋଗଦର୍ଶନ ଉପରେ ଆଲୋଚନା କରିଥିଲେ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।